ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଏ ଭିଡ଼ିଓଟି ବନେଇବାର ମୋର ପର୍ପସ୍ ହେଲା, ଯଦି ଆପଣମାନେ ପୁରୁଣା ଅଡ଼ିଏନ୍ସ ହେଇଥିବେ, ମୁଁ 100% ଗ୍ୟାରେଣ୍ଟି ଦେଉଛି ଆପଣମାନେ ପୁରୁଣା ଅଡ଼ିଏନ୍ସ ହେଇନଥିବେ, କାହିଁକିନା ବେଶୀ ଲୋକ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖି ନାହାନ୍ତି। ଆମ ଭିଡ଼ିଓ ୟୁଟ୍ୟୁବରେ ଏତେ ଲୋକଙ୍କ ପାଖକୁ ରିଚ୍ କରିନି, ପହଞ୍ଚିନି। ଯେମିତିକି ଆପଣମାନେ ଜାଣିଥିବେ, ଆମ ଇଣ୍ଟରନେଟ୍ ଦୁନିଆରେ ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, କମେଡି ଭିଡ଼ିଓ ସବୁ ହଉ, ମିମ୍ ଭିଡ଼ିଓ ସବୁ ଘୁରି ବୁଲୁଛି। ତ ମୁଁ ଭାବିଲି ଲୋକମାନେ ପରିଶ୍ରମ କରିକି ମିମ୍ସ ବନଉଛନ୍ତି, କମେଡି ଭିଡ଼ିଓ ବନଉଛନ୍ତି, ମୁଁ ଗୋଟେ ଏଠି ଗୋଟେ ନବା ଭଳିଆ ବସିକି ଏଠି ଖାଲି ହିଁ ହେଇକି ଖାଲି ଦାନ୍ତ ଦେଖେଇ ଦେଖେଇ ହସିବି ଆଉ ହିଁ ହେଇକି। ତେବେ ଚାଲନ୍ତୁ ବଢିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଟିକେ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମ video. Let's roll the intro. ତ ଯେମିତିକି ଦେଖିପାରୁଥିବେ, ମୁଁ ମୋବାଇଲ ସହିତ ରେଡ଼ି ଭିଡ଼ିଓସ୍ ଦେଖିବା ପାଇଁ। ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ପିସି, ଟିଭି ଯେଉଁଥିରେ ବି ଭିଡ଼ିଓ ଦେଖୁଛନ୍ତି, ରେଡ଼ି ହେଇଯାଆନ୍ତୁ। ଆଣ୍ଡ ଇୟରଫୋନ୍ଟା ଲଗେଇବା ନିହାତି ଜରୁରୀ, କାରଣ କମେଡ଼ି ଭିଡ଼ିଓରେ ହଉ କି ମିମ୍ରେ ହଉ, ଯଦି ଏପଟ ସେପଟ କିଛି ଚାଲି ଆସିଲା ଆଣ୍ଡ ସାଉଣ୍ଡ ଜୋରରେ ଥିବ, ଘରେ ଶୁଣିଦେବେ, ତାହେଲେ ମାଡ଼ ଖାଇଲା ବେଳକୁ ଆମେ ପିଠିରେ ପଡ଼ିବେ ନା, ବୁଝିପାରିଲ? ତ ଇୟରଫୋନ୍ଟା ଲଗେଇ ଦିଅ। ତ ଆଜି ବାଛି ବୁଛିକି ମୁଁ ଆଣିଛି ଆମର ଯିଏ ପୁକି ବାବାଜୀ, ତାଙ୍କରି କେତେଟା ଫନି ଫନି ଭିଡ଼ିଓ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଭିଡ଼ିଓ କାହାର? ଆମର ସେ ପୁକି ବାବାଙ୍କର।
शराब पीते हो?
जी, पी लेते हैं जी।
रोज?
जी हाँ।
कभी कभी?
जी, रोज पी लेते हैं।
कितने की?
एक पाव पीते हैं, एक 125 के।
125 की?
हाँ।
तो कितने घंटे नशा रहता है?
5-6 घंटे।
कब छोड़ोगे?
छोड़ देंगे सर।
कब?
ऐसे छोड़ देंगे जी।
खाओ माँ कसम के शराब छोड़ दोगे आज से?
माँ के कसम खा रहा हूँ, नहीं खाऊंगा शराब पीऊंगा।
हाँ, नहीं खाऊंगा शराब को?
शराब नहीं पीऊंगा सर।
शराब नहीं पियोगे?
नहीं।
माँ की कसम खा गए हो?
जी हाँ।
माँ जिंदा है?
नहीं, मर गया।
अब माँ की कसम खा रहे हो?
ଗୋଟେ ହେଉଛି ଡାର୍କ, ଗୋଟେ ହେଉଛି ଡାର୍କର, ଆଉ ଗୋଟେ ହେଉଛି ଡାର୍କେଷ୍ଟ। ଏତେ ସବୁ ଭିତରୁ ବି ଆହୁରି ଗୋଟେ ଉର୍ଦ୍ଧ୍ୱରେ ଅଛି, ଯାହାକୁ କୁହନ୍ତି ବ୍ଲାକ୍ ହୋଲ୍, ଯୋଉଟାକି ଆଜି ଆମେ ଦେଖିଲେ। ମାନେ ସରାବ ପିଉଛି, ମା ରାଣ ଖାଇ କହୁଛି ଯେ ଆଉ ସରାବ ପିଇବିନି, ମା ଏ ଦୁନିଆରେ ନାହାନ୍ତି। କ'ଣ ଆପଣମାନେ ସରାବ ପିଅନ୍ତି? ମାନେ ମଦ ପିଅନ୍ତି କି? ଆଜିଠୁ ମଦ ଛାଡ଼ିଦବ ତ? ଖାଅ ମାରାଣ, ମଦଟା ଛାଡ଼ିଦେବା ଉଚିତ, ମଦ ଭଲ ଜିନିଷ ନୁହଁ। ଏବେ ଚାଲନ୍ତୁ ଆମର ବଢ଼ିବା ଦ୍ୱିତୀୟ ଭିଡ଼ିଓ ଆଡ଼କୁ ଆଉ ଦେଖିବା ଦ୍ୱିତୀୟ ଭିଡ଼ିଓ ଆଡ଼କୁ। ତେବେ ଚାଲନ୍ତୁ ବଢ଼ିବା ଆମର ଦ୍ୱିତୀୟ ଭିଡ଼ିଓ ଆଡ଼କୁ ଆଉ ଦେଖିବା ଆମର ଦ୍ୱିତୀୟ ଭିଡ଼ିଓ ଆମ ପାଖରେ କ'ଣ ଅଛି।
बताओ, दूसरा विवाह क्यों किया आपने?
ମଜେ
गुरुजी, मजे मजे में कर लिया जी।
हैं, मजे मजे में? कितने बच्चे हैं आपके?
मेरे 6 बच्चे हैं।
तो अभी भी कुछ और प्यार व्यार करने का मूड है?
अब कुछ नहीं, बस।
तो हो गया सब खाली प्यार, क्या अभी और हिचकोले मार रहा है?
ମାନେ ସଫା ସଫା କହିବାର କଥା ହେଲା, ଗୁରୁଜୀ ପଚାରିବା କଥା, 6ଟା ତ ଜନ୍ମ କରିସାରିଲାଣି, ଆଉ କ୍ରିକେଟ ଟିମ୍ କରିବାକୁ 5ଟା ଅଛି, କରିବ କି? ମଝେ ମଝେ में शादी कर लिया, ମଝେ ମଝେ में बच्चे कर लिया। ଯାହା ହଉ, ହାଫ୍ ଡର୍ଜନ ହେଇଛି, ଟାର୍ଗେଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆଉ ଆଜ୍ଞା ଖରାପ ହେବେନି, ପୁରୁଣା କାଳିଆ ଲୋକଙ୍କ କଥା କହୁଛି, ଯାହାର ଶୁଣିବ ମିନିମମ୍ 10ଟା ଖଣ୍ଡେ ଛୁଆ, ମିନିମମ୍ 10ଟା। ମଜା ଲାଗୁଛି। ଏଇ କାଳରେ ଯଦି ସେଇ ଟାଇପ୍ର ଟ୍ରେଣ୍ଡ ଚାଲିଥାନ୍ତା, ଏଇ ଯୋଉ ଅଧା ଆମର ଯିଏ ଅଛନ୍ତି ଭାଉଜ ଫାଉଜ ସବୁ ଆମର ଇନଷ୍ଟାରେ ନାଚୁନାହାନ୍ତି, ଗୋରି ତେରି କମରିଆ,
भाई, यहाँ पे क्या हो रहा है?
ଇଏ ସିଏ ଏମିତି ସେମିତି, ତାଙ୍କର ଆଉ ସେ କମରିଆ କମରିଆ ହେଇକି ନଥାନ୍ତା, କମରିଆଟା କମରା ହେଇଯାଇଥାନ୍ତା। ତ 10 10ଟା 12 12ଟା ଛୁଆ ଜନ୍ମ କରିଥାନ୍ତେ। ତେବେ ଚାଲନ୍ତୁ ବଢ଼ିବା ତୃତୀୟ ଭିଡ଼ିଓ ଆଡ଼କୁ ଆଉ ଦେଖିବା ଆମ ପାଖରେ ଆଜି ତୃତୀୟ ଭିଡ଼ିଓ କ'ଣ ଅଛି।
और गुरुजी, एक प्रश्न और ये था कि क्या दिल में ही किसी को गुरु मान सकते हैं बिना दीक्षा लिए?
बाबा जी से पंगा नहीं।
कि आप दिल से किसी को पति मान लो और ब्याह ना करो तो काम चल जाएगा?
ଗୁରୁଜୀ ସବୁବେଳେ ସ୍ୟାଭେଜରେ ହିଁ ଖେଳନ୍ତି, ସବୁବେଳେ ରିପ୍ଲାଏ ସ୍ୟାଭେଜରେ ହିଁ ଦିଅନ୍ତି। ନର୍ମାଲ ରିପ୍ଲାଏ ଗୁରୁଜୀଙ୍କ ପାଖରେ ମିଳିବନି କେବେ। ବିନା ଦୀକ୍ଷା ନେଇକି ତମେ ଗୁରୁ ମାନିଦେବ, ତାହେଲେ ବିନା ବାହାଘରରେ ସ୍ୱାମୀ କାହିଁ ନ ମାନିପାରିବ? ବିନା ବାହାଘରରେ ସ୍ତ୍ରୀ କାହିଁ ନ ମାନିପାରିବ? Point to be noted, my lord. Next, dark humour picked here. କ'ଣ?
साला କ୍ୟାରେକ୍ଟର ढीला है। ଗୁରୁଜୀ ଅନ୍ ପଏଣ୍ଟ ଏଭ୍ରି ଟାଇମ୍, କେତେବେଳେ ବି ଚୁକୁ ନାହାନ୍ତି। ଯୋଉ କହନ୍ତିନି ଚୁକ୍ जाते हैं, ଗୁରୁଜୀ ଚୁକିବେନି। ଭୁଲ ହେଇଗଲା କି? ଚୁକିବେନି ମାନେ ହିନ୍ଦୀରେ ଚୁକିବେନି, ନଟ୍ ଓଡ଼ିଆ ନୟାଗଡ଼ରେ, ନୋ ନୋ ନୋ, not Nayagarh. ଚୁକିବେନି ମାନେ ଲକ୍ଷ୍ୟ ଭେଦ କରିବେ ସବୁବେଳେ ଏଭ୍ରି ରିପ୍ଲାଏରେ। ଆଉ ସେମିତି ତ ବାହାଘର ପରେ ମୋଟା ହେଇଯିବ, ଆଉ ଏବେଠୁ ଆଉ କାହିଁ ଟେନସନ୍ ହଉଛ? ଆଉ କଥା କହୁଛ। Next video.
Sir जी, एक रिक्वेस्ट है कि मैं एक धोती कुर्ता पहनना चाहता हूँ, तो पहले आपके बदन का वस्त्र को धोती कुर्ता चाहिए मुझे, और मैं नया लाया हूँ, आपको शिष्य के रूप में आपको गुरु दक्षिणा देना चाहता हूँ।
ठीक है, तो वस्त्र आप पहन लीजिए ना।
नहीं, आपका शरीर का सर जी प्रसाद चाहिए मुझे।
तो मैं अभी पूरे वस्त्र कैसे उतारूं? तो आपको जो आप लाए हैं उसी को हम स्पर्श कर लेंगे, फिर आप ले लेना, ठीक है?
फिर आप हमारा गमछा ले लीजिए, आप अपना गमछा दे देना।
अभी अंदर बैठो, अभी मिलते हैं। ले आओ, ले आओ, आपका गमछा ले आओ।
और सर जी एक बात बताइए, आप हैं कौन?
କେବେ ହେଇଛି ସେମିତି? କେବେ ହେଇଛି ଗୋଟାଏ ଲୋକ, ଅଚିହ୍ନା ଲୋକ ଆସିକି ତମ ସାଙ୍ଗରେ ବହେ କଥା କଥା ହେଇସାରିବ ନାହିଁ, ଲାଷ୍ଟକୁ ପଚାରିବ, ଭାଇ ତମେ କିଏ? ପୁଣି ତାଙ୍କୁ ଗୁରୁଜୀଙ୍କର ବସ୍ତ୍ର ଦରକାର ନା, ଚିହ୍ନି ନାହିଁ ସେ ଲୋକ କିଏ, ବସ୍ତ୍ର ଦରକାର। ନାଇଁ, ସେମିତି କେବେ ହେଇଛି ଆପଣମାନଙ୍କ କଥା? ଯୋଉ ପ୍ରଥମ କଥାଟା କହିଥିଲି ଯେ ଜଣେ ଆସିବ, ଭଲରେ କଥାବାର୍ତ୍ତା ହେଇଯିବ, ସବୁ ଠିକଠାକ ହେଇଯିବ, ଲାଷ୍ଟକୁ ପଚାରିବ ଭାଇ ତମେ କିଏ? ଯଦି ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ସେ ଇନସିଡେଣ୍ଟ କ'ଣ ହେଇଥିଲା, ଯଦି ଏହେଁ ବଡ଼ ଇନସିଡେଣ୍ଟ ତାକୁ ସର୍ଟ କରିକି ଲେଖିଦେବେ କମେଣ୍ଟରେ, ଆଉ ନହେଲେ ସାଲା ୟୁଟ୍ୟୁବ୍ ସ୍ପାମ୍ ଭାବିକି କାଟିଦେବ। ହେଲା, ଆଜିର ଶେଷ ଭିଡ଼ିଓ ଆଡ଼କୁ ବଢ଼ିବା ଆଉ ଦେଖିବା ଆମ ପାଖରେ କ'ଣ ଅଛି। Wait for it.
गुरुजी, मेरी पत्नी मुझसे प्यार नहीं करती है।
ହଉ।
किससे प्यार करती है? गुरुजी, पता ही नहीं है।
डांट दिया, कुछ कह दिया था क्या?
गुरुजी, ऐसा हुआ, उसके माँ बाप ने मुझसे पैसे मांगे थे 7.5 लाख रुपए। बल्कि गुरुजी मुझसे प्रेम अब भी नहीं करते होंगे।
मतलब 7 लाख रुपया भी ले लिया और प्यार भी नहीं करती है?
जी महाराज।
बड़ा गलत है भाई, पैसे लेके भी प्यार नहीं कर रही है। उसे तो करनी चाहिए कि भाई पैसे दिए अब तो 7 लाख का तो चुका है।
ମୁଁ କିଛି କହିବିନି, ଯାହା କହିଲେ ଗୁରୁଜୀ ସବୁ କହିଦେଲେ। ତମମାନେ କ'ଣ ବୁଝିଛ ମୋତେ ଟିକେ କମେଣ୍ଟରେ କହିବ କି? ମୁଁ ଯାହା ବୁଝିଲି ମୁଁ ପରେ କହିବି, କ୍ୟାମେରା ଆଗରେ କହିହେବନି, ନହେଲେ ବିବାଦ ହେଇଯିବ, ବିବାଦ। ସେଲା 7 ଲକ୍ଷ ଟଙ୍କା ନେଇଗଲାଣି, 7 ଲକ୍ଷ ଟଙ୍କା ତ ଆଟଲିଷ୍ଟ ଇଏ କରୁ। ଆଁ ଲୋକ ଅଛନ୍ତି 6-6 ହଜାର ଟଙ୍କାର ଘଣ୍ଟାକୁ ନେଉଛନ୍ତି। କିଏ କହିଲା ସିଏ? କିଏ କହିଲା ଏ ରଷିଆନ ବୋଲି? କିଏ କହିଲା? ମାନେ କିଏ କହିଲା ରଷିଆନ? ଘଣ୍ଟାକୁ ଟଙ୍କା 200 ବି ନେଉଛନ୍ତି। କିଏ କହିଲା ସିଏ ମାଳିସାହି ବୋଲି? କିଏ କହିଲା? କିଏ କହିଲା ସିଏ? 7 ଲକ୍ଷ ଟଙ୍କାର କଥା, 7 ଲକ୍ଷ ଟଙ୍କା ନେଇକି ବି ଛାଡ଼ିଦେଲା। ମାନେ ଭାବ, ଏ କଳିଯୁଗରେ କ'ଣ ପ୍ରେମ ଉପରେ ଭରସା କରିବ ତମେ ନିଜେ କହିଲ। ଏ କଳିଯୁଗ ଉପରେ ମୁଁ ଦୁଇ ପଦ କଥା କହିବାକୁ ଚାହୁଁଛି। ମାନେ ସେ ଭାଇଙ୍କ ପରିସ୍ଥିତି ଦେଖିକି, ଏଟା ପୁରା କଳି କାଳରେ ଏଠି 7 ଲକ୍ଷ ଟଙ୍କା ଦେଇ ଟୋକି ପଳେଇ ଯାଉଛି। ଭଲ କାମ କ'ଣ କରିବୁ ପଚାରିବେନି କେହି ବାସି ବାଳରେ। ତ ଆଜି ପାଇଁ ଥିଲା ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଛୋଟ ଭିଡ଼ିଓଟି ହେଇଛି। ଆକ୍ଚୁଆଲି ମୁଁ ଟ୍ରାଏ କରୁଛି ଛୋଟ ଛୋଟ ରିଆକ୍ସନ୍ ଭିଡ଼ିଓ ହିଁ ଆଣିବାକୁ, କାରଣ ବେଶୀ ଲମ୍ବା କଲେ କିଛି ଫାଇଦା ନାହିଁ। କହନ୍ତି କମ୍ ସମୟରେ ଅଧିକ ମଜା ନେବା, ଅଧିକ ସମୟରେ କମ୍ ମଜା ନେଇ କିଛି ଫାଇଦା ନାହିଁ। ତେବେ ଆଶା କରୁଛି, ଆଉ ଥରେ କହି ରଖୁଛି ପୁଣି ଯେ ଆପଣମାନଙ୍କୁ ପସନ୍ଦ ଆସିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ମିମ୍ ରିଆକ୍ସନ୍ ସହିତ, କିଛି କିଛି ନୂଆ ଫନି ଫନି ଭିଡ଼ିଓ ସହିତ। Till then, take care, you, tata, bye, good bye bye. गोरी तेरी कमरिया।
भाई, यहाँ पे क्या हो रहा है?
गोरी तेरी कमरिया।